ରାଜଧାନୀରେ ପ୍ରବଳ ବର୍ଷା। ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ ପ୍ରାୟ ଦେଢ଼ ଘଣ୍ଟା ଧରି ଭୀଷଣ ବର୍ଷାରେ ରାଜଧାନୀ ହେଲା ପୁରା ବେହାଲ। ବୁଡ଼ିଲା ରାସ୍ତାଘାଟ, ତଳିଆ ଅଞ୍ଚଳରେ ଛୁଟିଲା ପାଣିର ସୁଅ। ଜାତୀୟ ରାଜପଥ ସହିତ ସହରର ମୁଖ୍ୟ ରାସ୍ତାରେ ଛୁଟିଲା ପାଣିର ସୁଅ। ଦେଢ଼ ଘଣ୍ଟା ଧରି ଲୋକେ ନାକେ ଦମ ହୋଇଯାଇଛନ୍ତି। ରାଜଧାନୀରେ ଜୀବନଯାତ୍ରା ବ୍ୟାହତ ମଧ୍ୟ ହୋଇଛି। ରାସ୍ତାରେ ଶହ ଶହ ଗାଡ଼ି ମୋଟର ଫସି ଯାଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରିକି ଏନ୍ଏଚ୍ ଉପରେ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବାକୁ ମିଳିଥିଲା। ଦେଢ଼ ଘଣ୍ଟା ଧରିକି ଲୋକମାନେ କଲବଲ ହୋଇଛନ୍ତି ବର୍ଷାରେ। ବୁଧବାର ଅପରାହ୍ନ 1:30 ବେଳେ ହଠାତ୍ ବର୍ଷା ମାଡ଼ି ଆସିଥିଲା। ମୂଷଳ ଧାରାରେ ବର୍ଷା ଲାଗି ରହିବାରୁ ସ୍ଥିତି ଏକଦମ ସାଂଘାତିକ ହୋଇପଡ଼ିଥିଲା। ସହରର ସବୁ ରାସ୍ତାଘାଟରେ ଛୁଟିଥିଲା ପାଣିର ସୁଅ। ଅନେକ ଲୋକ ରାସ୍ତା କଡ଼ରେ ଅଟକି ଯାଇଥିଲେ। ସେପଟେ 16 ନମ୍ବର ଜାତୀୟ ରାଜପଥର ଅଧିକାଂଶ ସ୍ଥାନ ବୁଡ଼ି ଯାଇଥିଲା। ବସ୍, କାର୍ ସବୁ ଅଟକି ରହିଥିଲେ। ଭୁବନେଶ୍ୱର ଇସ୍କନ ସମ୍ମୁଖରେ କୃତ୍ରିମ ହ୍ରଦ ଭଳି ଦେଖିବାକୁ ମିଳିଥିଲା। ଆଗକୁ ଗାଡ଼ି ବଢ଼ିବାକୁ ମଧ୍ୟ ଅନେକ ଡ୍ରାଇଭର ମଧ୍ୟ ସାହସ କରିନଥିଲେ। ଦେଢ଼ ଘଣ୍ଟା ଧରିକି ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଇସ୍କନ ସମ୍ମୁଖରେ ଗାଡ଼ି ମୋଟର ପାଣିରେ ଫସି ରହିଥିଲା। ଏପଟେ ବମିଖାଲ କଥା କୁହନ୍ତୁ, ରସୁଲଗଡ଼, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଭିଏସ୍ଏସ୍ ନଗରରେ ମଧ୍ୟ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଥିଲା। କୃତ୍ରିମ ବନ୍ୟା ପରିସ୍ଥିତି, ଲୋକେ ହଇରାଣ ହୋଇଛନ୍ତି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ପ୍ରାୟ ଦେଢ଼ ଘଣ୍ଟା କାଳ ବର୍ଷା ବିତ୍ପାତରେ ଦହଗଞ୍ଜ ହୋଇଥିଲା ରାଜଧାନୀର ଲୋକମାନେ। ତ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଆଜି ଦେଢ଼ ଘଣ୍ଟା ବର୍ଷା, ଯେତେବେଳେ ଅପରାହ୍ନ 1ଟାରୁ ଦେଖିବା କି 3ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା ଏବଂ ଏଭଳି ବର୍ଷାରେ ପୁରା ସ୍ଥିତି ବେହାଲ ହୋଇପଡ଼ିଥିଲା। ଯେତେବେଳେ ଦେଢ଼ ଘଣ୍ଟାର ବର୍ଷାରେ ଏଭଳି ସ୍ଥିତି, ଆଗକୁ ଦେଖିବା କି ମୂଷଳଧାରାରେ ବର୍ଷା ମଧ୍ୟ ଲାଗି ରହିବ। ବର୍ଷା ଦିନ ଆସୁଛି, ତ ସ୍ଥିତି କିଭଳି ହେବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଦେଢ଼ ଘଣ୍ଟାର ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। ଲୋକେ କେମିତି ପାଣିରେ କଲବଲ ହୋଇଛନ୍ତି ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ୟାର ଭିତରେ ଅନେକ ପ୍ରଶ୍ନ, ବିଶେଷ କରିକି ଇସ୍କନ ସମ୍ମୁଖରେ ଆମେ ପ୍ରତି ବର୍ଷ ଦେଖୁ ଡଙ୍ଗା ସେଠି ଚାଲେ, ତା ସହିତ ଅନେକ ଗାଡ଼ି ମୋଟର ଭାସେ। ଆଜିର ଦେଢ଼ ଘଣ୍ଟାର ବର୍ଷାରେ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଲା। ପାଖାପାଖି 3-4 ଫୁଟର ପାଣି, ଅନେକ ଗାଡ଼ି ମଧ୍ୟ ଆଗକୁ ଚଳାଇବାକୁ ସାହସ ମଧ୍ୟ କରିନଥିଲେ। ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଲା। ଯେହେତୁ ପ୍ରବଳ ବର୍ଷା, ଟ୍ରାଫିକ୍ ଲୋକ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଲା, ପାଣିର ସ୍ରୋତ ମଧ୍ୟ ଅଧିକ ଥିଲା ଏବଂ ଟ୍ରାଫିକ୍ ଜାମ୍ର ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଆପଣ ଦେଖାଉଛୁ କିଭଳି ଭାବରେ ଲମ୍ବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଇଏ କୋଉଠି ଦୃଶ୍ୟ ନୁହେଁ, ଇଏ ହେଉଛି ଖୋଦ ରାଜଧାନୀର ଦୃଶ୍ୟ, ସ୍ମାର୍ଟ ସିଟିର ଦୃଶ୍ୟ। ଏଭଳି ସ୍ମାର୍ଟ ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଜଳାର୍ଣ୍ଣବ ସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଲୋକେ କିଭଳି ହଇରାଣ ହେଉଛନ୍ତି, ଇଏ ଆଜିକାର ସମସ୍ୟା ନୁହେଁ। ଯେତେବେଳେ ୱାଟର ଲଗିଂ ସମସ୍ୟା ଇଏ ବର୍ଷ ବର୍ଷର ସମସ୍ୟା, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇପାରୁନାହିଁ। ବିଶେଷ କରିକି ଇସ୍କନ ସମ୍ମୁଖ ରାସ୍ତାରେ ଯେତେବେଳେ ଡଙ୍ଗା ଚାଲେ, ଗାଡ଼ି ମୋଟର ଭାସେ ଏବଂ ଯେତେବେଳେ ଏଭଳି ସ୍ଥିତି ହୁଏ ତାକୁ ନେଇକି ଆଲୋଚନା କରାଯାଏ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ବିଏମ୍ସି ଉଭୟ ଉଭୟଙ୍କୁ ଦୋଷ ଲଦାଲଦି ହୁଅନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ। ଏବଂ ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଇଏ ହେଉଛି ଇସ୍କନ ସମ୍ମୁଖର ଦୃଶ୍ୟ। ଆପଣ ଦେଖନ୍ତୁ କୋଉଭଳି ଭାବରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଟ୍ରାଫିକ୍ କ୍ଲିୟର ହେବାକୁ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟ ସମୟ ଲାଗିଯାଇଥିଲା। କିନ୍ତୁ ଲୋକମାନେ ଅନେକ ହଇରାଣ ହେଉଥିଲେ। ଯିଏ ଯୋଉଠି ପାରିଲେ ପ୍ରବଳ ବର୍ଷାରେ ସେଇଠି ଅଟକି ରହିଲେ ଏବଂ ଗାଡ଼ି ମୋଟର ମଧ୍ୟ ସେଇଠି ଅଟକି ରହିଲା ଏବଂ କିଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଲା ତାହା ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ରାଜଧାନୀର ଦୃଶ୍ୟ। କେବଳ ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ଜୟଦେବ ବିହାର କଥା କୁହନ୍ତୁ, ତା ସହିତ ଭିଏସ୍ଏସ୍ ନଗର, ବମିଖାଲ, ଏମିତି ଅନେକ ସ୍ଥାନରେ ଯେଉଁ ଦୃଶ୍ୟ ଆସିଛି, ଜଳବନ୍ଦୀ ସମସ୍ୟା ଯାହାକୁ ନେଇକି ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଜଳବନ୍ଦୀ ସମସ୍ୟା ଇଏ ପ୍ରଥମ ନୁହେଁ, ପ୍ରତି ବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳିଛି।